ସେ ହେଉଛନ୍ତି ଆଙ୍ଗ୍ରି ୟଙ୍ଗମ୍ୟାନ୍। ସେ ହେଉଛନ୍ତି ଶହେନଶାହ। ସେ ହେଉଛନ୍ତି ବଲିଉଡର ବିଗ୍ ବି। ହଁ ଆଜ୍ଞା, ହିନ୍ଦୀ ଚଳଚ୍ଚିତ୍ର ଜଗତର ଏହି ଅପ୍ରତିଦ୍ୱନ୍ଦ୍ୱୀ ମହାନାୟକଙ୍କର ରହିଛି ଏମିତି ଅନେକ ପରିଚୟ। ସଫଳତାର ଶିଖର ଛୁଇଁବା ସତ୍ତ୍ୱେ ନିଜର ସରଳ ଓ ନମ୍ର ସ୍ୱଭାବ ପାଇଁ ବେଶ୍ ଜଣାଶୁଣା ମେଗାଷ୍ଟାର ଅମିତାବ ବଚ୍ଚନ। ଖାଲି ଅଭିନୟ ନୁହେଁ, ବରଂ ନିଜର ମଧୁର ବ୍ୟବହାର ଓ ସାଧାରଣ ଜୀବନଶୈଳୀ ପାଇଁ ଦର୍ଶକଙ୍କ ହୃଦୟରେ ରହିଛି ତାଙ୍କର ସ୍ୱତନ୍ତ୍ର ସ୍ଥାନ। ଦୀର୍ଘ 4 ଦଶନ୍ଧି ଧରି ବଲିଉଡକୁ ନିଜ ଅଭିନୟ ମାଧ୍ୟମରେ ସମୃଦ୍ଧ କରିଆସିଥିବା ଅମିତାଭ ଛୋଟ ପରଦାରେ ମଧ୍ୟ ସାଉଁଟିଛନ୍ତି ଅନେକ ପ୍ରଶଂସା। ଲୋକପ୍ରିୟ ଟିଭି ଶୋ କୌନ ବନେଗା କରୋଡ଼ପତିର ପରିଚାଳନା ମାଧ୍ୟମରେ କାର୍ଯ୍ୟକ୍ରମ ଉପସ୍ଥାପନାରେ ନିଜର ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛନ୍ତି ଶତାବ୍ଦୀର ଏହି ମହାନାୟକ। ହେଲେ ତାଙ୍କର ସଂଘର୍ଷମୟ ଅତୀତକୁ ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ବର୍ଷ ବର୍ଷ ଧରି ପରଦା ଉପରେ ରାଜୁତି କରି ଆସିଥିବା ଏହି ମହାନ ଅଭିନେତା ଯେ ଦିନେ ହଲ୍ରେ ଫିଲ୍ମ ଦେଖିବାକୁ ପଇସା ପାଉନଥିଲେ, ଏକଥା ହୁଏତ କେହି ସହଜରେ ବିଶ୍ୱାସ କରିପାରିବେନି। ହଁ ଦର୍ଶକ ବନ୍ଧୁ, ଏକଥା ବିଲକୁଲ ସତ। କାରଣ ନିଜ ମୁହଁରେ ଏକଥା ସ୍ୱୀକାର କରିବାକୁ କୁଣ୍ଠାବୋଧ କରିନାହାନ୍ତି ଅଭିନୟ ଜଗତର ଏହି ମହାନ ତାରକା। ନିଜ ଦ୍ୱାରା ପରିଚାଳିତ ଟିଭି ଶୋ କେବିସିରେ ହିଁ ଏହି ଦୁଃଖଦ ଏବଂ ଅଭୁଲା ସ୍ମୃତିକୁ ବଖାଣିଛନ୍ତି ବିଗ୍ ବି। ନିକଟରେ ତାଙ୍କର ନୂଆ ଫିଲ୍ମ ଉଞ୍ଚାଇର ଷ୍ଟାରକାଷ୍ଟ ଅନୁପମ ଖେର, ନୀନା ଗୁପ୍ତା ଓ ବୋମାନ ଇରାନୀ କେବିସିରେ ଯୋଗ ଦେଇଥିଲେ। ଉଞ୍ଚାଇ ସୁଟିଂ ବେଳର ମଜାଦାର ସ୍ମୃତିକୁ ମନେ ପକାଇ ସମସ୍ତେ ଶୋରେ ବହୁତ ମସ୍ତି କରିଥିଲେ। ଆଉ ଏହି ଅବସରରେ ହିଁ ନିଜ ଅତୀତର ସେହି ଅଭୁଲା ସ୍ମୃତିକୁ ସମସ୍ତଙ୍କ ସାମ୍ନାରେ ରଖିଥିଲେ ଅମିତାଭ। ସେ କହିଥିଲେ କି ଯେତେବେଳେ ସେ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ, ହଲ୍କୁ ଯାଇ ଫିଲ୍ମ ଦେଖିବାକୁ ତାଙ୍କ ପାଖରେ ପଇସା ନଥାଏ। କିନ୍ତୁ ତାଙ୍କୁ ଫିଲ୍ମ ଦେଖିବା ବହୁତ ପସନ୍ଦ ଥିଲା। ତେଣୁ ସେ ଏକ ଉପାୟ ପାଞ୍ଚିଥିଲେ। ସିନେମା ହଲ୍ର ପରିଚାଳକଙ୍କୁ ଅନୁରୋଧ କରିଥିଲେ ତାଙ୍କୁ ବିନା ଟିକେଟରେ ଫିଲ୍ମ ଦେଖିବା ପାଇଁ ଅନୁମତି ଦେବାକୁ। ବହୁ କଷ୍ଟରେ ଯଦିଓ ସେ ହଲ୍ ମ୍ୟାନେଜରଙ୍କୁ ରାଜି କରାଇ ପାରିଥିଲେ, କିନ୍ତୁ ଏଥିପାଇଁ ଏକ ସର୍ତ୍ତ ରହିଥିଲା ଯେ ଚେୟାରରେ ନୁହେଁ, ବରଂ ତଳେ ବସି ସେ ଫିଲ୍ମ ଦେଖିବେ। ଏଥିରେ ବି ସେ ଖୁସିରେ ରାଜି ହୋଇଯାଇଥିଲେ। ଆଉ ଟିକେଟ୍ ପାଇଁ ପଇସା ନଥିବାରୁ ସେ ଫିଲ୍ମ ହଲ୍ରେ ଚଟାଣ ଉପରେ ବସି ଫିଲ୍ମ ଦେଖୁଥିଲେ। ନିଜ ଅତୀତର ଏହି ଦୁଃଖଦ ସ୍ମୃତିକୁ ସମସ୍ତଙ୍କ ସାମ୍ନାରେ କହିବା ବେଳେ ବିଗ୍ ବିଙ୍କ ଆଖି ଛଳଛଳ ହୋଇଯାଇଥିଲା। ଉପସ୍ଥିତ ଦର୍ଶକ ମଧ୍ୟ ବିଶ୍ୱାସ କରିପାରିନଥିଲେ କି ଆଜି ଅଭିନୟ ମାଧ୍ୟମରେ ଖାଲି ଦେଶ ନୁହେଁ, ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଏହି ମହାନ ବ୍ୟକ୍ତିଙ୍କ ଅତୀତ ଫର୍ଦ୍ଦରେ ରହିଯାଇଛି ଏମିତି ଏକ ଅକୁହା କାହାଣୀ। ଆଉ ଅମିତାଭଙ୍କ ମୁହଁରୁ ତାଙ୍କ ସଂଘର୍ଷର ଏହି ହୃଦୟସ୍ପର୍ଶୀ କାହାଣୀ ସେଠାରେ ଥିବା ଦର୍ଶକଙ୍କୁ ମଧ୍ୟ କରିଦେଇଥିଲା ଆଶ୍ଚର୍ଯ୍ୟ, ଅଭିଭୂତ ଏବଂ ଲୋତକାପ୍ଲୁତ। Bureau report, Odisha Bhaskar.